ଆଉ ଗୋଡ଼ ହାତ ମେନ୍ ଥଣ୍ଡା ପ୍ରାୟ ରହୁଛି ସବୁବେଳେ, ସେଇଟା କାହିଁକି?
ନାଚିବୁନି କି ତୁ ମୋ ସାଙ୍ଗରେ ଭଲ ଘରେ କଳି କରିବୁନି। ଖୁମ୍ପା ତ ମୋବାଇଲ ଫୋବାଇଲ ଭାଙ୍ଗି।
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଭିଡ଼ିଓଟି ଆରମ୍ଭ କରିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁର ପୂଜାରୁ ହିଁ ଭିଡ଼ିଓଟି ଆରମ୍ଭ କରିଛି। ଏବେ ଚଉରା ପୂଜା କରୁଛି। ଚଉରା ପୂଜା ସରିଲା ପରେ ପୁଣି ଘର କାମ ଅଛି। ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି ଆମର ଆଜିର ବ୍ଲଗ୍ଟି। ତ ସୁଖ ଦୁଃଖର ସଂସାର ଦେଖିବା ଚାଲନ୍ତୁ।
ମମି କେତେ ବଡ଼ ହାଣ୍ଡିର ଚା ବସେଇଛି।
ଆଉ ଗୁଡ଼ଟାକୁ ହଲେଇକି କେତେ ବଡ଼ ହାଣ୍ଡି ଆଉ କହନା। ଛୋଟ ହାଣ୍ଡିର ଭାତ ସବୁ ରହିଛି, ସେଇଥିପାଇଁ ବଡ଼।
ପଡି ଯାଉଛି।
ପଡି ଯାଉଛି। ହଉ, ଏଇଠିକି ଆଉନି, ଚା ହେଇଗଲେ ଖାଇବୁ। ତୁ ଯାଇଥିଲୁ କୁଆଡ଼େ? ଖେଳୁଥିଲୁ ଆଉ ପଡି ଯାଆନ୍ତୁ। ନାକର କଣ ନାକି ଚାର ମୁଢି ପକେଇ ଦେଇକି, ଏ ମୁଢି ପଡିଗଲା।
ମମି, ମୁଢି ପଡି ଯାଉଛି, ଆମେ ଉଠେଇବୁ।
ମୁଁ ଉଠେଇ ଦଉଛି, ତମେ ନ ଉଠାଅ। ମୁଁ ପକେଇଛି, ମୁଁ ଉଠେଇଦେମି, ଯା।
ମୁଁ ଗୋଟେ ଖାଇବି।
ଦେଖିପାରୁଥିବେ ସାଙ୍ଗମାନେ, ଏଠି 2ଟା ରୁଟି ଅଛି। ତାଙ୍କ ବାପା କାଲି ବନେଇଥିଲେ, ରାତିରେ ରୁଟି ଖାଇଥିଲେ, ଆଉ 2ଟା ରଖିଛନ୍ତି, ପୁଣି ଗାଧୁଆଳକୁ ସେ ଖାଇବେ। ତାଙ୍କ ରୁଟି ଖାଇନେ ଗାଳି ଦେବେ ଜାଣିଛନ୍ତି। ଛୁଆ ବି ରଖିଦେଉଛନ୍ତି ଘୋଡ଼େଇକି, କାହିଁକିନା ତାଙ୍କ ବାପା ପାଟି ମୁଣ୍ଡ କରିବେ, ମନା କରିଛନ୍ତି ଖାଇବନି ମୋର ନା କ'ଣ ବାବୁ। କାନ୍ଦ ନା, ବିସ୍କୁଟ ତ ପାଇଲୁ। ପୁଣି ବିସ୍କୁଟ ଖାଇବା ପାଇଁ 2 ଜଣ କନ୍ଦା ବୁକା ଛଡ଼ା ପଡ଼ା ହେଇକି ବନି ଆଉ କାନ୍ଦିକି ନ ଖାଇକି ଯାଇକି ଶୋଇ ପଇଲା। ମନୁ, କ'ଣ ହେଲା?
ମୁଁ ବିସ୍କୁଟ ଖାଇଛି ନା ତୁ ରଖିଛୁ?
ମୁଁ ଦେଖି ନାହିଁ। ମୁଁ କହିନି ତୁ ଧରିଥିଲୁ ବିସ୍କୁଟ, ଖାଇଛୁ କ'ଣ, ମୁଁ ସେଇଥିପାଇଁ କହିନି ତୁ ଖା ନା ଆଉ।
ଏତେ କଥା କାହିଁକି?
ଚାଟା ମୁଁ କରିଛି ବା, ତେଜପତ୍ର ପକେଇ କରିଛି।
ନା, ସେ ଯାହା ପତ୍ର ପକା, ମୁଁ
ଛୁଆ ଟିକେ ସେଇ କଥା କୁହନି, କି ରାଗ, 6 ଦିନ ହେଇଗଲା ଖାଉନାହାନ୍ତି ଟୋଟାଲି। କାଲି ରାତିର ରୁଟି ବନେଇ ଖାଇଛନ୍ତି, ସେ ରୁଟି ଆହୁରି ରହିଛି। ଏବେ ମୁଁ ଚା ବନେଇଛି, ମୁଁ କହୁଛି ଟିକେ ଚା ନେଇକି ଆସେ, ନା ମୁଁ ପିଇମିନି। ମୁଁ ସେ ଥିଲେ ବୋଲି ବି ଅଧିକା ଚା ଦେଖିଛି, ମୁଁ ବନେଇଛି, ମୁଁ ରଖିଛି ଚା, ଆମେ ପିଇ ସାରିଲୁଣି, ରଖିଛି। ମୁଁ ଏଇ ଆସିନି ବାଡ଼ିକି ଦେଖିଦେ ଅଛନ୍ତି। ମୁଁ ଏଠୁ କହିନି, ମୁଁ ଯାଉ ଟିକେ ନା ପଚାରିକି ଆସେ, ତାଙ୍କ ପାଇଁ ଚା ଟିକେ ନ ଗରମ କରିକି ନେବି। ନା ନା ଆଣେ, ତମ ରୁଟି ରଖିଛ ନା, ଚାର ରୁଟି ପକେଇ ଖାଇଦବ।
ମତେ ଆସେ, ତୁ ଏତେ କଥା କାହିଁକି କହୁଛୁ?
କଣ ମୁଁ ଏତେ କଥା କାହିଁକି କହୁଛି?
ମତେ କଣ ଆସେନି ନା ଚା ବନେଇକି?
ତମକୁ ଚା ବନେଇକି ଆସେ? ତମକୁ କୋଉଟା ଆଉ ନ ଆସେ କି? ସବୁ ଆସେ, କିନ୍ତୁ ତମକୁ ତ କଣ। ଇଏ ଦେଖିପାରୁଥିବେ ସାଙ୍ଗମାନେ, ଆମ କୁନ୍ଥୁଲୁ, ଏ ଆମ କୁନ୍ଥୁଲୁ ମୋ ପଛେ ପଛେ ସବୁବେଳେ ରହୁଛି। ଡିଜେ ଡିଜେ ନଗାଅ ଡିଜେ, ମତେ ଛାଡୁନାହିଁ ଆଉ। ଆଉ ମୁଁ ଯାହା କହିଲା ବେଳକୁ ସେ ବୁଝି ଯାଉଛି। ସକାଳେ ଯାଇଥିଲା, ମୁଁ କହିନି ପଳା ଏବେ, ମୁଁ କାମ ସାରିଦିଏ, ପଛରେ ଆସିବୁ, ଚା ମୁଢ଼ି ଖାଇବୁ, ମୋବାଇଲ ଦେଖିବୁ। ଆଉ ଚୁପ୍ କିଣି ବାବା ପଳେଇ ଆସିଲା। ପୁଣି ଏବେ ଯାଇଥିଲା, ଯିବିନି ମୁଁ। ତ ସାଙ୍ଗମାନେ ଦେଖିବା ଯେ ପାଲଟା ରଖିଥିଲି ବୋଲି କେତେ କାମରେ ଲାଗିଲା। ଘର କଣଲା ଜିନିଷ ଗୋଟେ ଗୋଟେ ସିନା ରଖିଲେ କାମରେ ଲାଗିବ, ପଇସାକୁ ବେକାର ବାଟରେ ଖର୍ଚ୍ଚ କରିବା ଅପେକ୍ଷା।
ଖଣ୍ଡେ ଆଣ, ପାଣି ଆଣ।
ହଁ, ଏଇଠି ଅଛି ବା, ଦଉଛି। କାମରେ ଲଗେଇନେ ଲାଗିବ। ମୁଁ ତ କହିନି ଖରାପ, ମୋ କଥା କିଏ ଶୁଣୁଛି? ନା। କଣ ଆଜି ରବିବାର, 8 ଦିନ ହେଲାଣି, ଗୋଟେ କଣ ଗୋଟେ ଆଣିବ ଆଜି ମାଂସ ଫାଂସ ନ ଆଣନ୍ତ ଖାଇବା ପାଇଁ। କଣ ଗୋଟେ ରାଗିକି ଗୋଟେ ଦଉନ ଖାଇତେ ପିଇତେ, ରାଗ ରଖିଛ, ମୁଁ ବି କିଛି ଜାଣିପାରୁନାହିଁ ତ। ଆଁ? ଆଜି ଆଣିକି ଗୋଟେ ଚିକେନ ଫିକେନ ଦଉନ, ଗୋଟେ ଖାଇବା ସାଙ୍ଗ ହେଇକି ରାଗ ଗୋଟେ ଛାଡ଼ିବ। ଆ ଜମା ଶୁଣିବେନି ତ, ଜମା କହିନେ ବା ଶୁଣିବେନି। ଶୁଣିନେ ସିନା ଇଏ କହିବ, ନ ଶୁଣିନେ ତ ସେ ରାଉ ରାଉ ହେଇକି ଆପେ ଚୁପକିନି ରହିବ ନା କଣ? ମୋ କଥାକୁ ଦେଖିପାରୁଥିବେ ଟୋଟାଲି। ଓ ଆଉ ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, ମୋ ନୁଗାକୁ ଧରିକି ଘୁଷାରୁଛି। ଚାଲ, କୁଆଡ଼େ ଯିମି, କୁଆଡ଼େ? ହଉ, କୋଉଠିକି ଯିମି? ମୋ ଡାକିଲାଣି ସେ। ଲେମ୍ବୁ ଗଛ ଉପରେ ଚଢ଼ିବୁ ନା କଣ? ଆଁ, ଲେମ୍ବୁ ଗଛ ଉପରେ ଚଢ଼ିଆ। ହଉ, କୋଉଠି କୋଉଠି କହିଦେନି ଟିକେ। ସେଇଠି। ଓ ଲେମ୍ବୁ ଗଛ ଏଇଠି ଚଢ଼ିଆ, ଏଇଠି। ଲୁ ମାଲ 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 ବାବଲ। ଭାତ ନ ଖାଇକି ସେ 6-7 ଦିନ ହେଇଗଲାଣି ରହିଛନ୍ତି, ଖାଲି ରୁଟି ଆଉ ଚୁଡ଼ା, ଭୋକ ଲାଗୁନି।
ଚାଲୁ ନା, ଓହ୍ଲେଇବୁନି, ଓହ୍ଲେଇବୁନି।
ସେଇଆ ବା, ଗୋଟେ ବକ୍ତ ଭାତ ନ ଖାଇଲା ବେଳକୁ ଦିହ କଣ ହେଇଯାଉଛି। ସେ 8 ଦିନ ହେଲା ଖାଉନାହାନ୍ତି, ଏମିତି ରାଗ।
ହଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଚା ଆଉ ବିସ୍କୁଟ ବି ମୋ ହାତରେ ଅଛି। ଦେଖିପାରୁଥିବେ ବିସ୍କୁଟ, ଚା ବିସ୍କୁଟ ନେଇକି ଯାଉଛି। ଦେଖିବା ଖାଇବେ କି ନାହିଁ, ତଥାପି ନେଇକି ଯାଉଛି। କ'ଣ କରିବା, ସକାଳୁ ସକାଳୁ ଲୋକଟା ଖଟୁଛନ୍ତି ଘରେ, ଆଉ ଗୋଟେ ଖାଇବେନି ନା ଆମେ ଖାଇମୁ, ସେ ଖାଇବେନି। ନେଇକି ଯାଏ, ଦେଖିବା କ'ଣ। ଚା ଗରମ କରିକି ଆଣିଯିବା। ନ ବନେଇକି ଆଣି, ଗରମ କରିକି ଆଣିଛି।
ନା ହେ।
ଦେଖିପାରୁଥିବେ ସାଙ୍ଗମାନେ, ଚା ଫେରେଇ ଦେଲେ, ପିଇଲେ ନାହିଁ। ସାନ ଶ୍ୱଶୁର ବି କହିଲେ, ସାନ ଶାଶୁ ବି କହିଲେ, ବିସ୍କୁଟ ଚା ନେଇକି ଯାଇଥିନି, କିଛି ବି ପିଇଲେ ନାହିଁ, ଫେରେଇ ଦେଲେ। ପାଟି ପୁଣି ହେଠି ପାଟି ମୁଣ୍ଡ ଭାରି ଜୋର କରିକି ଛିନଛାଟ ପଳେଇଲେ। ଧାନ ଉଡ଼ଉଥିଲେ, ଧାନ ବି ଉଡ଼େଇଲେନି, ପଳେଇଗଲେ। ପିଇଲେନି ତ ପିଇଲେନି। ଦେଖିବେ ସବୁ ନେଇକି ପଳେଇ ଆସିଛନ୍ତି। ଝଗଡ଼ା କରିକି ହେଠି ରହିଲେନି। କହିଲେ ରହିନେ ସିନା ଝଗଡ଼ାଟା ଅଧିକ ବଢ଼ିବ। ସେମାନେ ବି ସବୁ କହିଲେ କି ପିଇଦେ, ଏତେ ଦିନ ହେଲାଣି, କାହିଁ ରାଗିକି ମାନେ ରୁଷିକି ବସିଛୁ। ଝଗଡ଼ାଟା ସବୁ ଖୋଳିଲେ ଯେମିତି କଥା, ମୁଁ ବି ସବୁ କଥା କହିନି ଯେମିତି ଆଉ ସେଠି ଆଉ ରହିଲେନି, ପଳେଇ ଯାଇଛନ୍ତି କୁଆଡ଼େ। ପୁଣି କେତେବେଳେ ଆସିନା ଧାନ ଉଡ଼େଇବେ। ଦେଇଛି ଛେଚା ସବୁ ଦଳା ଦଳି କରିଦେଇଛି। ଏବେ ଦେଖିପାରୁଥିବେ ଖାଇ ମୁଁ ସମସ୍ତେ ବସିଗଲୁଣୁ। ସାଙ୍ଗମାନେ, ଆପଣମାନେ ଦେଖିଥିବେ ଭିଡ଼ିଓ ଫାଷ୍ଟ ମୁଁ ପକେଇଛି। ସକାଳେ ଚା ବିସ୍କୁଟ ନେଇକି ଯାଇଥିଲି। ବହୁତ ପ୍ରକାର ମୁଁ ଚେଷ୍ଟା କଲି। ସେଠି ସାନ ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତେ କହିଲେ, ତଥାପି ଜିଦ୍ଦିର ମାନେ ଅଡ଼ି ରହିଲେ କି ମୁଁ ଖାଇବି ନାହିଁ, ମାନେ କହିଛି ମୁଁ ଖାଇବି ନାହିଁ, ଖାଇଲେ ନାହିଁ। ଗାଧୁଆଳେ ବି ଧାନ କାମ ସବୁ ସାଇଲା ପରେ ଦିନ ରାତି ଏଇନେ ଖଟୁଛନ୍ତି। ଏଠି 8-10 ଦିନ ହେଇଯିବ ଡେଲି କାମ କରୁଛନ୍ତି। କାମର ବାଦ ନାହିଁ, ମିଛ କାହିଁ କହିବି। ଆଉ ପରିବାପତ୍ର ଯାହା ଘରେ ସରିଯାଉଛି ସବୁ ଆଣିକି ଦେଉଛନ୍ତି, କେବଳ ଖାଉନାହାନ୍ତି। ଆମେ ବି ଡାକୁଛୁ, ଛୁଆମାନେ ବି ଡାକୁଛନ୍ତି। ମୁଁ ଯେତିକି ଚେଷ୍ଟା କରିବା କଥା କରୁଛି, ଆଉ ବେଶୀ ବଢ଼ୁନି କି ବେଶୀ ଜିଦ୍ଦି କରୁନି, କାହିଁକିନା କେତେବେଳେ କ'ଣ ତାଙ୍କ ମୁଣ୍ଡକୁ ଆସିବ, ମାରିଦେବେ। ମୁଁ ଧର ବେଶୀ କହିମି, ଇଏ କରିମି, ମାରିଦେବେ, ପିଟିଦେବେ। ସେଥିପାଇଁ ମୁଁ ଟିକେ ଥମି ଯାଇଛି, କାହିଁକିନା ଏଥର ରାଗ ତାଙ୍କର ବୋଧେ ବେଶିକା ଦିନ ହେଲାଣି, ନହେଲେ ଏତେ ଦିନ ନୁହଁ, 2-4 ଦିନ 5 ଦିନ ଏମିତି ରୁହନ୍ତି, କିନ୍ତୁ ଏଥର ଟିକେ ବେଶୀ ଦିନ ହେଇଗଲା। ରାଗଟା କାହିଁକି କମୁନି ମୁଁ ବି ଜାଣିନାହିଁ, କ'ଣ ତାଙ୍କ ମୁଣ୍ଡରେ ସେ ପୂରେଇଛନ୍ତି କ'ଣ ନାହିଁ। ଆଉ ଗୋଟେ କଥା ଆପଣମାନେ ଜାଣିଥାନ୍ତୁ, ଧାନ କାମ ଶୀଘ୍ର ଶୀଘ୍ର କ'ଣ ପାଇଁ ସାରୁଛନ୍ତି, ବଦାଡ଼ି ବି କାହିଁକି ଦେଇଦେଲେ, ସେ କହୁଛନ୍ତି କି ମୁଁ ବାହାରକୁ ପଳେଇବି, ମୁଁ ଏଠି ରହିବିନି, ମୁଁ ବାହାରକୁ ପଳେଇବି, ସେଥିପାଇଁ ବଦାଡ଼ି ଦେଇ ଦେଇକି ଧାନ କାମ ସାରି ଦେଉଛନ୍ତି। ମୁଁ କହିଲି କାହିଁ ଘର ଛିଆ ହେବ, ବଦାଡ଼ି ନ ଦେଇକି ବରଂ ଏକାଥରକ ଛଣ ଭାଙ୍ଗି ଦେଇକି କାମ ସାରିଦିଅ। ନା, ମୁଁ ରହିବିନି, ମୁଁ 2-3 ମାସ ପାଇଁ ପଳେଇବି ଏବେ ବାହାରକୁ, ଆଉ ମୁଁ ଧାନ ବଦାଡ଼ିଟା ଦେଇଦେବି, ପଛରେ ମୋର ଯାହା ଯେତେବେଳେ ହେବ ଦେଖାଯିବ, ଏଇଆ କହିକି ଇଏ କରୁଛନ୍ତି। ସେ ଗୋଟେ କଥା ବୁଝୁନାହାନ୍ତି, ସିଏ ଯଦି ପଳେଇବେ ଘରର ପରିସ୍ଥିତି କ'ଣ ହେବ? ଛୋଟ ଛୁଆ, ଆପଣମାନେ ତ ଦେଖୁଛନ୍ତି ବନିର ଦେହ କେମିତିଆ। ଆଉ ଏଠି ବି ନା ହାଇ ରୋଡ଼ ପାଖରେ ନୁହଁ, ମାନେ ବହୁତ ଦୂର, ଗାଁ ପାର ହେଇକି ହାଇ ରୋଡ଼କୁ ଯିବୁ, ଗଲା ପରେ ବସ୍ କି ଟ୍ରେକ୍ ତୁ ଅଟୋ ଯାହା ବି ହଉ ପାଇବୁ, କିନ୍ତୁ ଗାଁ ପାହାର ମାନେ ଗାଁ ପାର ହେବା ପାଇଁ ଗୋଟେ ସାଇକେଲ ନହେଲେ ଗୋଟେ ଗାଡ଼ିର ଆବଶ୍ୟକ। ଆଜିକାଲି କେହି କାହାର କରିବା ପାଇଁ ରାଜି ନୁହନ୍ତି, କେହି ନୁହେଁ କାହାର, ଆଉ କଥା ପର୍ଯ୍ୟନ୍ତ ପଦେ କହିବା ପାଇଁ ରାଜି ନୁହନ୍ତି, କାମ କିଏ କରିବ? ତ ମୁଁ କାହାକୁ କହିବି? ଲିଫ୍ଟ ମାଗିକି ଯିବୁ, ଆଜି କେଉଁଠି ଭଲ ଅଛି, ସୁବିଧା ଅଛି, ମନ୍ଦ ଅଛି, କେତେବେଳେ କ'ଣ କେଉଁ କଥା କହି ହେଉଛି ନା। ଆଉ ଏକର ସିଏ ତ ଗୋଟେ ଦାୟିତ୍ୱ ସବୁଠୁ ବଡ଼। ଆଉ ଗୋଟେ ଚିନ୍ତା ହେଉଛି ମୋର, ସତ କଥା କହିବାକୁ ଗଲେ ଏ ଘର ମୋତେ ବହୁତ ଜୋର ଡର ମାଣ୍ଡୁଛି। ଆଉ ପ୍ରଥମରୁ ଡର ଲାଗୁଥିଲା, ଏବେ ବି ଡର ଲାଗୁଛି, ଡର ବନ୍ଦ ହେଇନାହିଁ। ତ ଆପଣମାନେ ଭାବୁଥିବେ କାହିଁକି ଏ ଘର ଡରୁଛି, ତ କାହିଁକି ଏ ଘର ଡର ଲାଗୁଛି, ସତ କଥା କହିବି, ଆମ ବୋଉ ଆତ୍ମହତ୍ୟା କରିଥିଲେ, ଆପଣମାନେ ଜାଣିଥିବେ। ଏଇ ଘର ଭିତରେ କେବଳ ମୁଁ ରହୁଛି, ଆଉ ସେପଟରେ ଯାଇକି ସେପଟ ସାଇଡ଼୍ରେ ଆଉ ଦୁଇଟା ମାଟି ଘରରେ ଆମର ବଡ଼ ଯା ହେରିଆ ରହୁଛନ୍ତି। କିନ୍ତୁ ଏ ପରସ୍ତବନ୍ଦୀ ଘର ଆପଣମାନେ ଦେଖିପାରୁଥିବେ, ବଡ଼ ଘର ସିନା ଘର ନାହିଁ, ବଙ୍ଗଳା ବହୁତ ଅଛି, ଠାକୁର ଘର ଗୋଟେ ଅଛି, ରୁମ୍ ବୋଲି ମୋର ଗୋଟିଏ ରୁମ୍, କିନ୍ତୁ ଏରିଆ ବଡ଼ ଘର ହେଇଛି। ଆଉ ବୋଉ ଏଇ ଘରେ ହିଁ ଯାଇଛନ୍ତି, ମାନେ ଭଲ ମୃତ୍ୟୁ ହେଇନାହିଁ, ଜାଣି ଶୁଣିକି ଆତ୍ମହତ୍ୟା। ତ ଏ ଘରେ କିଛି ନା କିଛି ହେଉଛି, ବହୁତ ଲୋକ କହୁଛନ୍ତି ବି, ଦେଖୁଛନ୍ତି, ଆଉ ଡର ବି ଲାଗୁଛି। ପ୍ରାୟ ସମସ୍ତେ କହୁଛନ୍ତି, ବଡ଼ ଯା ତ ଅଧିକ କହୁଛନ୍ତି, କିଛି ନା କିଛି ଦେଖୁଛନ୍ତି, ଜାଣିପାରୁଛନ୍ତି। ଆଉ ମୁଁ ବି 2-4 ଥର ହାବୁଡ଼ିଛି, ଏମିତି ନୁହଁ ମୁଁ ବି ହାବୁଡ଼ିନି। ମୁଁ ଏଗୁଡ଼ା କିନ୍ତୁ ବିଶ୍ୱାସ କରେନି, ସତ କଥା କହିବାକୁ ଗଲେ ମୁଁ ବିଶ୍ୱାସ କରେନି ଏଗୁଡ଼ା, କିନ୍ତୁ ଏଠି 2-4ଟା ଘଟଣା ମୁଁ ଦେଖିନିଣି, ମୋର ବି ବିଶ୍ୱାସ ହେଇଗଲାଣି।
ତ ଡର ଲାଗୁଛି ବୋଲି ସେଥିପାଇଁ ମୁଁ ଛାଡ଼ି ନାହିଁ ତାଙ୍କୁ। ମୁଁ କହିଲି, ତମେ ଯାଅନି ତ, ଆଉ ଘରେ ଡର ଲାଗୁଛି, ଦୁଇଟା ଛୁଆ ଧରିକି ଏଇ ଘରେ ମୁଁ କେମିତି କ'ଣ ରହିବି? ଆଉ ସୁନସାନ, ଏଠି ତ କଥା କହିବାକୁ ପଦେ କେହି ନାହାନ୍ତି। ଏଇଠି ଯାହା ଯେମିତି କାମ ମିଳୁଛି କର, ୟୁଟ୍ୟୁବ୍ର ବି ଚେଷ୍ଟା କରିବା, ଭଗବାନଙ୍କ ଦୟାରୁ ଦେଖିବା କ'ଣ ହେଉଛି। ତ ଯେତେବେଳେ ଯାହା ଗୋଟେ ଗୋଟେ କାମ ମିଳୁଥିଲା କରୁଥିଲେ ଥିଲେ। ଆଉ ୟୁଟ୍ୟୁବ୍ରୁ ଭଗବାନ ଦୟାରୁ ଯେଉଁ 2 ମାସର ହଉ, 3 ମାସର ହଉ, ଆମର ଯେଉଁ 7-8 ହଜାର ଆସୁଛି, ଯାହା ହଉ ଆଡ଼ଜଷ୍ଟ କରିକି ଚଳୁଥିନୁ। ତା ଭିତରେ ସିଏ ଏଥର କହୁଛନ୍ତି କି ନା, ଘରେ ସୁବିଧା ଅସୁବିଧା ବହୁତ ହେଉଛି, ହଇରାଣ ହେଉଛନ୍ତି, ଆଡ଼ଜଷ୍ଟ କରି କେତେ ଦିନ ଚଳିବା, ଆଉ ମୁଁ 2 ମାସ ପାଇଁ ପଳେଇବି, ଯାଇ ପଇସା କିଛି ଆଣିଲେ ବିଲ ଚାଷ କରିବା। ଆଉ ଧାର ବାକି କରି କଲା ବେଳକୁ ଆମେ 5,000 ଯେଉଁଠୁ ଆଣୁଛନ୍ତି, 10,000 ଦେଇତେ ପଡ଼ୁଛି, ସେଇଥିପାଇଁ ଅଧିକ ଯାଉଛି। ତା ଅପେକ୍ଷା ନିଜ ହାତରୁ କିଛି ପଇସା ଆମେ ରଖିବା, ରଖି ଖର୍ଚ୍ଚ କଲେ ଲାଭଟା କିଛି ଆସିବ। ଆମେ ତ ଆଣିଥିବା ଯେତିକି, ଦେଉଛନ୍ତି ଅଧିକା, ତା ଭିତରେ ଦୋକାନ ବାକି ଏଠି ସେଠି ଦେଇଦେଲା ବେଳକୁ ଆଉ ଟଙ୍କାଟେ ବି ହାତରେ ରହିଲାନି। କଷ୍ଟମଷ୍ଟ କରିକି ମାନେ ଚଳିବା ହଇରାଣ ହେଉଛି। ତ ସେଥିପାଇଁ କହୁଛନ୍ତି ପଳେଇବେ ବୋଲି। କିନ୍ତୁ ମୋତେ ଘରେ ଡର ଲାଗିବ, ମୁଁ ତାଙ୍କୁ ମନା କରୁଛି। ମାନେ ମୋ ଆତ୍ମାରୁ ମାନେ ଯିବା ପାଇଁ ଟୋଟାଲ୍ ବି ତାଙ୍କୁ ଛାଡ଼ିବା ପାଇଁ ଇଚ୍ଛା ନାହିଁ, କାହିଁକିନା ଘର ମୋତେ ଡର ଲାଗୁଛି। ତା ଭିତରେ ଛୁଆଙ୍କ ଦେହ ପା, ମୁଁ କୁଆଡ଼େ ନେଇକି ଯିବି, କାହାକୁ କହିବି, କ'ଣ କରିବି? ତ ସେଇଥିପାଇଁ ମୋର ବି ଇଚ୍ଛା ନାହିଁ ଯିବା ପାଇଁ। ସିଏ ନ ଯାଆନ୍ତୁ, କ'ଣ କରିବେ କେଜାଣି। ମୋ କଥା ତ ସିଏ ରଖନ୍ତିନି, ସିଏ ଯିବେ କ'ଣ? କିନ୍ତୁ ପୁରା ଏଥର ତ କମର କଷିଛନ୍ତି ଯିବା ପାଇଁ, ପଳେଇବେ ବୋଲିକି। ସେଥିପାଇଁ ଧାନ କାମ ବି ସବୁ ଶୀଘ୍ର ଶୀଘ୍ର ସାରୁଛନ୍ତି। କିନ୍ତୁ ଏବେ ତ ବହୁତ ରାଗରେ ସେ ଅଛନ୍ତି, ତାଙ୍କୁ କିଛି ବି କହିପାରୁନି। ସେ ଟିକେ ଭଲ ମୁଡ଼କୁ ଆସିଲେ ମୁଁ ତାଙ୍କୁ ବୁଝେଇବି। ଆଉ ଯେତେ ଚେଷ୍ଟା କନୁ, ସକାଳେ ସମସ୍ତେ କହିଲେ, ରାଜି ହେଲେନି, ଖାଇଲେନି। ଖଟି ଖଟିକି ଗାଧୁଆଳେ ଧାନ ଫାନ ସବୁ ଉଡ଼େଇକି ବି ଆସିଲେ। ତ ଯେତେ ମାନେ ମୁଁ ବୁଝେଇଲି କି ତୁମେ ଗଣ୍ଡେ ଭାତ ଖାଅ, ଭାତ ଖାଅ, ନା ସେ ଖାଇଲେ ହିଁ ନାହିଁ। ନା କରିଛନ୍ତି ମାନେ ନା, ଖାଇଲେନି, ପଖାଳ ଖାଇଲେନି କି ଗରମ ଖାଇଲେନି, କୁଆଡ଼େ ପଳେଇଲେ ଗାଧେଇ ପାଧେଇକି ଆସିକି। ଯେତେ କହିଲି ଶୁଣିଲେନି। ପୁଣି ତାପରେ କିଛି ସମୟ ପରେ ଆସିଲେ। ଗୋଟେ କଥା କୁହନ୍ତୁ, ଯେଉଁ ଜିନିଷଟା ପାଇଁ ଆମ ଘରେ ଅଶାନ୍ତି ହେଉଛି, ସେଇ ଜିନିଷଟାକୁ ଛାଡ଼ି ଦେଉନ। ନାଇଁ, ସେ ଅଶାନ୍ତି ହେଉଛି, ଖାଉନାହାନ୍ତି, ପିଉନାହାନ୍ତି, ସବୁ ଠିକ୍ ଅଛି, ଘରେ ଦେଖିପାରୁଥିବେ ଏଣେ ଛୁଆର ଦେହ ବି ଭଲ ଅଛି, କିନ୍ତୁ ସେଟା ଚାଲିଛି। ଏଇସବୁ ମୁଁ ମାନେ ଆତ୍ମା ବି ମୋର ବି ଛାଡ଼ି ଯାଉଛି। ଏତେ କଲା ପରେ, ଏତେ କହିଲା ପରେ, ବୁଝିଲା ପରେ କମ୍ ନାହିଁ, ତା ଭିତରେ ବି ଚାଲିଛି। ଆଉ ନିଜ ଦେହ ବି ଖରାପ ହେଉଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଦେବି, ତାଙ୍କ ନିଜର ଗୋଟେ ଗୋଟେ ପାର୍ଟ ବି ସିଏ ବି ଖୋଳ ହେଇତେ ବସିଲେଣି, ତଥାପି ସେ ବୁଝିପାରୁନାହାନ୍ତି, ନିଜେ ଜାଣିପାରୁନାହାନ୍ତି ମୋର ଗୋଟେ ଗୋଟେ ପାର୍ଟ ନଷ୍ଟ ହେଇତେ ବସିଲାଣି। ତାହେଲେ ମୁଁ ସୁଧୁରି ଯାଏ, ମୋ ଛୁଆ ଦୁଇଟା ଅଛନ୍ତି, ସ୍ତ୍ରୀ ଅଛନ୍ତି, ତାଙ୍କ ପାଇଁ ଆଉ କେହି ବି ସାହା ଭରସା ନାହାନ୍ତି। ତ ମୁଁ ଯଦି ଷ୍ଟ୍ରଙ୍ଗ ହେବିନି ତାଙ୍କ ପାଇଁ, ସେ ଗଛ ହେଲେ ଆମେ ତାଙ୍କ ଛାଇ ତଳେ ରହିଛୁ, ତ ସିଏ ହେଲେ ଆମ ଘରର ମୁରବୀ, ସିଏ ସବୁ କିଛି ଷ୍ଟ୍ରଙ୍ଗ ଲୋକ। ତ ମୁଁ ଯେତେ ଯାହା କଲେ ବି, କିନ୍ତୁ ଯାହା ବି ହେଲେ ସିଏ ଆଗେ ନା। ଆଉ ହଉ, ଟିକେ ନିଜେ ବୁଝିକି ନିଜ ଦେହ ଦେଖାଅ, ଛୁଆଟାକୁ ଦେଖେଇକି ଭଲ ହୁଅ, ତାପରେ କେଉଁଠିକି ଯିବ, କ'ଣ କରିବ କ'ଣ ନାହିଁ ଭାବିବା ଦରକାର। ଯାହା ବୁଝିଛନ୍ତି ଠିକ୍, ଯାହା କହୁଛନ୍ତି ଠିକ୍, ତାଙ୍କ ଉପରେ ଆଉ ଯିଏ ଯାହା କହିଲେ ବି ନା କାହା କଥା ସେ ଶୁଣିବାର ନାହିଁ। ତ ଏଇଆ ହେଉଛି ମନ ଦୁଃଖ। ସାଙ୍ଗମାନେ, ଗୋଟେ କଥା କହିବି, ତାଙ୍କର ଏକର ଢେର ସାରା କମେଣ୍ଟ କରିଛନ୍ତି ବନି ପାଇଁ। ବନି ପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି, ବ୍ୟସ୍ତରେ ଅଛନ୍ତି। ବନି ଦେହଟା ମେନ୍ ଖରାପ ହେଉଛି। ତ ଯାହା ଘରେ ବି ଛୋଟ ଛୁଆ ଥିବ, କିଛିଟା ବି ଜାଣିଥିବେ। ମୁଁ ତ ସେମିତି ଏତେ କିଛି ଜାଣିନାହିଁ, ଯେତିକିଟା ବି ଜାଣିଛି ଆପଣମାନଙ୍କୁ ଗୋଟେ କଥା ମୁଁ ପଚାରୁଛି। ମେନ୍ ବନିର ପ୍ରାୟ ବଡି ଠାରୁ ତା ହାତ ଗୋଡ଼ କ'ଣ ପାଇଁ ଥଣ୍ଡା ପଡ଼ୁଛି? ତା ପାପୁଲି ଦୁଇଟା, ପାଦ ଦୁଇଟା ଥଣ୍ଡା ରହୁଛି, କିନ୍ତୁ ତା ବଡ଼ିଟା ଟିକେ ଉଷୁମ ରହୁଛି, କିନ୍ତୁ ଏଇ ଦୁଇଟା ଥଣ୍ଡା ରହୁଛି। ଏଇଟା କାହିଁକି ଏମିତି ହେଉଛି? ଆଖି ଦେଖିପାରୁଥିବେ ଗଳିଗଲା ରକମ ରହୁଛି, ଚେହେରା ତ ଯେମିତିଆ ନାହିଁ। ତ ମୁଁ ପ୍ରାୟ ବନିକି ଏଠି ବହୁତ ଦିନ ହେଲା ସେଇଟା ଦେଖୁଛି, ତା ହାତ ଗୋଡ଼ ଥଣ୍ଡା ରହୁଛି। ମୁଁ ଭାବେ ରକ୍ତ ବୋଧେ ସର୍ଟରୁ ଏମିତି ହେଉଛି କି, ସେଥିପାଇଁ ମଝିରେ ତାକୁ ଆପେଲ ମାଫେଲ କିଣିକି ଆଣିକି ଦେଇଥିନି, ଖା ଦେଖିବା କ'ଣ ହେଉଛି। କିନ୍ତୁ ତା ତ ଚେହେରା ହେଉନାହିଁ, ସେମିତି କିଛି ହେଉନି, କିନ୍ତୁ ତା ହାତ ଆଉ ଗୋଡ଼ ଥଣ୍ଡା ରହୁଛି। ଆଉ ସେଥିପାଇଁ ତାକୁ ଭଲ ଡକ୍ଟରକୁ ବି ଦେଖେଇମୁ, ଆଉ ଟିକେ ସମୟ ଦରକାର। ସେ ତ ମେଡ଼ିସିନ କ'ଣ ଦେଇଛନ୍ତି, ଆଉ ଜ୍ୱର ବି ଆଉ ଆସିନି। ସେ ଗୋଟେ ଦିନ ଜ୍ୱର ଆସିକି ଜ୍ୱର ଯାଇଛି, ଆଉ ଜ୍ୱର ଆସିନି, କିନ୍ତୁ ମେଡ଼ିସିନ ଖାଉଛି। ଖାଉ ଟିକେ, ଦେଖିବା କ'ଣ ହେଉଛି। ଯାହା ବି ହଉ ନ ହଉ, ମେନ୍ ତାକୁ ଟିକେ ବ୍ଲଡ଼ ଟେଷ୍ଟ କରିକି ଆମେ ବି ଟିକେ ଦେଖିଦେବୁ। ମନରୁ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଡର ବି ରହୁଛି, ଭୟ ବି ରହୁଛି। ଆପଣମାନେ ଯେମିତି ଗୋଟେ ପର ଛୁଆ ପାଇଁ ଏତେ ଡର ମାନେ ହେଉଛି, କେତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଆମ ନିଜ ଛୁଆ ପାଇଁ କ'ଣ ଆମର ଏତିକି କ'ଣ ଇଏ ନାହିଁ? ଯାହା ବି ହଉ, ପଇସା ଥାଉ ନଥାଉ, ଦେନ କରୁ ଧାର କରୁ, କେଉଁଠୁ ମାଗିକି ଆଣୁ, ଭିକ ମାଗିତେ ପଡ଼ିଲେ ବି ଲାଷ୍ଟକୁ ଛୁଆ ପାଇଁ ସବୁ କିଛି କରିବାକୁ ପଡ଼ିବ। ତ ଯେମିତି ହଉ ଆମେ ବି ଟେଷ୍ଟ କରିକି ଚେକିଂ ଥରେ କରିଦେଲା କତରୁ ମନଟା ବି ଶାନ୍ତି ହେଇଯିବ। ଆମର ବି ସେଇଠି ଗୋଟେ ଦ୍ୱନ୍ଦ୍ୱ ରହୁଛି, କାହିଁକି ତାର ଏମିତିଆ ଦୁର୍ବଳିଆ ଶରୀରକୁ, ତା ଭିତରେ ଅଛି ଅଛି ପ୍ରାୟ ତା ଜ୍ୱର ଆସିଲା ବେଳକୁ ମୁଣ୍ଡ ବି ବୁଲେଇ ଦେଉଛି, ସିଏ ବି କହୁଛି ରହୁଛି। କିନ୍ତୁ ଡକ୍ଟରକୁ ଆମେ ଦେଖେଇବୁ, ଏଇ 5 ଦିନ ମେଡ଼ିସିନ ଖାଇଦେଉ, ସରିଗଲା ପରେ ନେଇକି ତାକୁ ଆଉ ଥରେ ଟେଷ୍ଟ କରିକି ଆଣିବୁ, କ'ଣ ହେଉଛି କ'ଣ ନାହିଁ। ଆପଣମାନେ ତ ଭଲ ପାଇବା ସପୋର୍ଟ ଦେଉଛନ୍ତି, ସେମିତିଆ ଦେଉଥାନ୍ତି। ଗୋଟେ ପର ପିଲାକୁ ଏତେ ସପୋର୍ଟ କରୁଛନ୍ତି, ମାନେ ନିଜ ପିଲାକୁ ଭଗବାନ ଆହୁରି ଉପରକୁ ଉଠେଇବେ, ଆହୁରି ଆଶୀର୍ବାଦ କରିବେ। ଏତିକି କେବଳ କହିବି, ମୋତେ ପର ନ ଭାବିକି ନିଜର ଭାବୁଛନ୍ତି, ବହୁତ ସାରା ଧନ୍ୟବାଦ ଆପଣଙ୍କୁ। ଆଉ କ'ଣ କହିବି, ଘରର ପରିସ୍ଥିତି ଏବେ ଭଲ ନାହିଁ ସବୁ।